ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁରସ୍ଥିତ ସୁନ୍ନି ମସଜିଦ୍ ପକ୍ଷରୁ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ଏହି ଅବସରରେ ଅନନ୍ତପୁରସ୍ଥିତ ସୁନ୍ନି ମସଜିଦ୍ଠାରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରି ହାତରେ ପତାକା ଧରି ମହମ୍ମଦ ଜୟ ଜୟ କାର କରି ନାରା ଦେଇ ଶାନ୍ତି ଓ ପ୍ରେମର ବାର୍ତ୍ତା ପ୍ରଦାନ କରି ବଜାର ପରିକ୍ରମା କରିଥିଲେ। ପରେ ପୂର୍ବପୁରୁଷମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ମସଜିଦ୍ର ସଭାପତି ମିର୍ଜା ସୁଲେମାନ ବେଗଙ୍କ ଆୟୋଜନ କ୍ରମେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନେ ସମୂହ ନମାଜ ପାଠ କରିଥିଲେ। ପରେ କାମାକ୍ଷାନଗର ସହର ପରିକ୍ରମା କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତାର ବାର୍ତ୍ତା ଦେଇଥିଲେ। ଏହି ଶୋଭାଯାତ୍ରାରେ ସମସ୍ତେ ଯୋଗ ଦେଇଥିଲେ। ସେହିପରି ତରୁଣ ବଜାର ସ୍ଥିତ ଜାମା ମସଜିଦ୍ ପରିସର ମଧ୍ୟରେ ସମୂହ ନମାଜ ପାଠ କରିଥିଲେ।
ଆମ ମହମ୍ମଦ ମହାପୁରୁଷଙ୍କର ବହୁତ ଅବଦାନ ଆମ ମୁସଲିମ ଜାତି ପ୍ରତି ଅଛି ଆଉ ସାରା ବିଶ୍ୱରେ ଇଏ ପାଳନ କରାହେଉଛି। ଆମେ କାମାକ୍ଷାନଗରରେ ବି ଏ ଯେଉଁ ଅନ୍ତର୍ଭୁକ୍ତ ସ୍ଥିତ ସୁନ୍ନି ମସଜିଦରୁ ଆମେ ପାଳନ କରୁଛୁ। ଆଉ ଇଏ ଆମର ଦିଗ୍ଦର୍ଶନ ଦାତା ହେଉଛନ୍ତି ମୁସଲିମମାନଙ୍କର। ଏଇଟା ଆମ ଏଇ ଯେଉଁ ଛୋଟିଆ ଜାଗା ତ ଅଛି, 100 ଖଣ୍ଡେ ଲୋକ ହେବେ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।